କୋଉଠି?
ଡୁଙ୍ଗୁଡିଆ ସାପ।
ଏଟା କ'ଣ?
ଡୁଙ୍ଗୁଡିଆ ସାପ।
ଏ ନାଇଁ, ଏଟା ଜିଆଟା।
ଡୁଙ୍ଗୁଡିଆ ସାପ।
ନାଇଁ ନାଇଁ, ଦୋ ମୁଣ୍ଡିଆଟା।
କାଇଁ, ଦୋ ମୁଣ୍ଡିଆ ହେଲେ ଦି ପଟେ ରହିବା।
ଦି ପଟେ ତାର ମୁଣ୍ଡ ଅଛି ବା।
କାଇଁ ବା ସେ ବା ଜିଆଟା।
ଜିଆଟା କଣ ଏତେ ବଡ଼ ଆସିବ? ଦୋ ମୁଣ୍ଡିଆଟା ବା ଲମ୍ବା ହେଇଯିବ, ଦେଖିବୁ।
ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, welcome back to my channel. ତ ଆଜି ଆମେ ସକାଳୁ ହିଁ କିଛି ନୂଆ ନୂଆ ଜିନିଷ ଦେଖୁଛୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଆମେ ଫାଷ୍ଟ ବସିଥିଲୁ, ଦେଖିଲୁ। ଜଷ୍ଟ ମୁଁ ମୁହଁ ଧୋଇକି ଆସିଛି, ଦେଖିଲି ଗୋଟେ ମୂଷା ବାସ୍ ଆସି ପହଞ୍ଚିଗଲାଣି। ଏଠି ରାଧି ବସିକି ହୋମୱାର୍କ କରୁଛି, ତାର ସ୍କୁଲର ହୋମୱାର୍କ କାଲି କମ୍ପ୍ଲିଟ୍ ରାତିରେ କରିନଥିଲା, କାଲି ଶୋଇପଡ଼ିଥିଲା। ସୋ ଏବେ ବସିକିରି କରୁଛି ଏଇଠି। ତା ସହିତ ଟାଇମ୍କୁ ବି ଦେଖୁଛି, ଟାଇମ୍ କେତେଟା ହେଲାଣି।
ବାସନ ଅଛି।
ବାସନା ହେଉଛି ତ ଯେଉଁ। ତାପରେ ହଠାତ୍ କିନା ବହୁତ ଜୋରରେ ସାଉଣ୍ଡ ହେଲା ଛାତ ଉପରୁ ପୁରା ବହୁତ ଜୋରରେ ସାଉଣ୍ଡ ହେଲା ପରେ ମୁଁ ବିଠଲକୁ ଅଟକେଇ ଦେଲି, ରହିଯା, କୁଆଡ଼େ ଯାଉଛୁ? ତାପରେ ଛାତ ଉପରୁ ସମସ୍ତେ ଦୌଡ଼ିକି ଗଲେ, ରାଧି ବି ଦୌଡ଼ିକି ଗଲା ଆଉ ପାପା ବି ଥିଲେ, ବିଠଲ ପାପା ବି ଥିଲେ, ସିଏ ବି ଦୌଡ଼ିକି ଗଲେ କ'ଣ ହେଉଛି ଦେଖିବା ପାଇଁ। ବଟ୍ ସ୍କାଏ ତ ପୁରା କ୍ଲିଅର୍ ଦେଖାହେଉଛି, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ତାପରେ ବି ତଥାପି କିଛି ସମୟ ସେଠି ୱେଟ୍ କରିକି ଦେଖିଲୁ କ'ଣ ହେଉଛି, କାହିଁକି ଏତେ ଜୋରସେ ଏରୋପ୍ଲେନ୍ ଯଦି ବି ଯାଉଛି, ଏରୋପ୍ଲେନ୍ ତ ଏତେ ପାଖରେ ଯିବନି ଯେ ପୁରା ଯେମିତି ଫିଲ୍ ହେଲା ଯେ ତଳେ ହଠାତ୍ ସମସ୍ତଙ୍କୁ ଯେ ଯେମିତି ଆମ ଛାତ ଉପରେ କିଛି ଗୋଟେ ହେଲା। ବଟ୍ ଦେଖିଲା ବେଳକୁ ଏଠି ଏୟାର ଏତେ ଗୁଡ଼ା ଏରୋପ୍ଲେନ୍ ଯାଉଛି ଆମ ଛାତ ଉପରେ। ସୋ କିଛି ସମୟ ଆମେ ଦେଖିଲୁ କ'ଣ ହେଉଛି, ତାପରେ ଜଣାପଡ଼ିଲା ଆକ୍ଚୁଆଲି ଏଇଟା ଏୟାର ଶୋ ଚାଲିଛି ଭୁବନେଶ୍ୱରରେ। ବଟ୍ ହଠାତ୍ କିନା ଯେଉଁଟା ଜାଣିନଥିଲୁ ସେଇଟା ରିମେମ୍ବର ବ୍ୟାକ୍ରେ ହେଲା ଯେ ଆକ୍ଚୁଆଲି ମୁଁ ନେଟ୍ରେ ଦେଖିଥିଲି ଏୟାର ଶୋ ଇନ୍ ଭୁବନେଶ୍ୱର ବୋଲି, ସୂର୍ଯ୍ୟ କିରଣ ଏୟାର ଶୋ ହେଉଛି ବୋଲି। ବଟ୍ ଆମ ଟେରେସ୍ ଉପରେ ଏତେ ଜୋରସେ ସାଉଣ୍ଡ ଶୁଭିବ ଇମାଜିନ୍ କରିନଥିଲୁ ଆମେ କେବେ ବି। ବହୁତ ଜୋରସେ ଫାଷ୍ଟ ଡରି ଯାଇଥିଲୁ ଆମେ ସମସ୍ତେ। ଛାତ ଉପରକୁ ଆସିକି ବି ଦେଖୁଛୁ।
ଡର ଲାଗୁଛି। 5ଟା ଏତେ ଗୁଡ଼ା କ'ଣ ପାଇଁ ଯାଉଛନ୍ତି? କେତେ ଜୋରସେ ସାଉଣ୍ଡ ହେଉଛି।
ପ୍ରାକ୍ଟିସ୍ ହଉଛି।
ବିଠଲ, କ'ଣ ହେଉଛି ବିଠଲ? ହଁ ହଁ ବା, କି କ'ଣ ହେଇଯାଉଛି? ତୁ ସ୍କୁଲ ଯିବୁନି ଆଜି, ଏୟାର ଶୋ ଦେଖିବୁ। ବିଠଲ, କେତେଟା ଏରୋପ୍ଲେନ୍ ଯାଉଛି ଏକାଥରେ? ସେଇଥିପାଇଁ ଏତେ ଜୋରସେ ସାଉଣ୍ଡ ହେଉଛି। ଆକ୍ଚୁଆଲି ବହୁତ ଗୁଡ଼ା ଏରୋପ୍ଲେନ୍ ଯାଉଛି ଆଟ୍ ଏ ଟାଇମ୍, ସୋ ସେଥିପାଇଁ ବହୁତ ସାଉଣ୍ଡ ହେଉଛି। ବିଠଲ, ଆସ, ଏଇ ଛାଇରେ ଦେଖିବା, ଆଖି କ'ଣ ହେଇଯାଉଛି।
ଦେଖୁନୁ ବୀର ଭଳିଆ।
କାଲି ପୁରା ବିଠଲକୁ ଧରି ଡରି ଯାଇଥିଲୁ ପୁରା କାଲି, ମାନେ ଏତେ ଜୋରେ ହଠାତ୍ କିନା ସାଉଣ୍ଡ ହେଲା ତ ମୁଁ କ'ଣ କଲି, ଘର ଭିତରକୁ ଘର ଭିତରକୁ ଦୌଡ଼ିଲି।
ଏଇଠି ଦେଖାଯିବ।
ଆଜି କିନ୍ତୁ ଜାଣିଗଲି।
ଆଖି କଣ ହେଇଯାଉଛି ପୁରା। 2-3 ଦିନ ଥିବ ବୋଧେ। କ୍ୟାମ୍ପ ଚାଲିଛି। ବ୍ଲାକ୍ ଚଷମା ପିନ୍ଧିକି ଦେଖ, ହେଇଯିବ ଭଲ।
ବିଠଲର ବ୍ଲାକ୍ଟା ବୋଧେ ଆଲମିରାରେ ଅଛି ନା ବିଠଲ?
ଦେଇ, ଏଇଟା କାହାର?
ଏଇଟା ମୋର।
ଏଇଟା ତା ବୋଉରଟା, ପିନ୍ଧିଦେବ ବିଠଲ।
ଏଇଟା ମୋର।
ଦେଖି ପୁଅ, ପିନ୍ଧିଲୁ ଏଇଟା, ପିନ୍ଧିକି ଦେଖିଲୁ ଆଉ ଆଖି କଣ ହଉଛି?
ଆଉ କିଛି ହଉଛି?
ଆଉ ତାହେଲେ ସେଇଟା ପିନ୍ଧିକି ଦେଖ।
ଏଇଟା ପିନ୍ଧି ଦେଖ, ପୁରା ରେଡ୍ କଲର ଲାଇଟ୍ ଜଳିଲା ଭଳିଆ ଦେଖାଯିବ।
ତୁ ସ୍କୁଲ ଯିବୁନି ରେ?
ଦେଖ ତାକୁ, ତାର ଗୋଟେ ଫଟୋ ନିଅ।
ହୁଁ, ବାବାରେ, ଅ ଦେଖି ଏପଟେ ଆଇଲା ଆଇଲା ଆଇଲା। ଏଇଟା ସିଙ୍ଗଲଟା।
ଚଢ଼େଇଟା।
ବାର୍ଡ଼କୁ ବି ଏଥର ଏରୋପ୍ଲେନ୍ ମଣିଷ ଭାବିବ, ଆଉ କ'ଣ କରିବ?
ଦେଖ, ଦେଖୁଛୁ।
ଦେଖେଇଲି ବା ବାବୁ, ଦେଖି ତମ ଚଷମା ଲୁ। ଆହ ଆହା ଆହା ହା ଆହା, ବ୍ୟୁଟିଫୁଲ୍। ଏଇଠି ରଖିଥା। ହଁ, ଦେଖି ଦେଖି ଦେଖି, ଆହା।
ରୁହ, ଗୋଟେ ପୋଚ୍ ଏମିତି ଦଉନୁ, ଏମିତି ଗୋଟେ ପୋଚ୍ ତାକୁ। ରୁହ, ଦେଖ ଦେଖ ମମି।
ଦେଖ, ଏମିତି।
କ'ଣ କରୁଛ?
ଏଇଠି ଆସିବ ଫାଇଟର ଜେଟ୍। ଜଲ୍ଦି ଜଲ୍ଦି ଭିଡ଼ିଓ, ବ୍ଲାକ୍ ଚଷମା ପିନ୍ଧ, ଜଲ୍ଦି ଆସ, ଜଲ୍ଦି ଆସ, ଏଇଠି ହବ, ଏଇଠି ହବ।
ହଁ, ମୁଁ ଯାଉଛି ତଳକୁ।
ପଳେଇବା ତ ସମସ୍ତେ ଏଠି କ'ଣ?
ମୁଁ ଆଜି ଗୋଟେ ନ୍ୟାଚୁରାଲ୍ ଫେସ୍ ପ୍ୟାକ୍ ୟୁଜ୍ କରିଛି, ଯେଉଁଟାକି କେବଳ ହଳଦୀ, ବେସନ ଆଉ କୋକୋନଟ୍ ଅଏଲ୍ର। ସୋ ଏଇଟା ଭଲ ସ୍କ୍ରବିଂ ଭଳି ବି କାମ କରେ। ଫେସ୍ରେ ୟାକୁ ଲଗେଇ ସାରିଲା ପରେ ମିକ୍ସ କରିକି ଏଦର କୋକୋନଟ୍ ଅଏଲ୍ ନହେଲେ ଆକୁ ଆମେ ରୋଜ୍ ୱାଟରକୁ ମିକ୍ସ କରିକି ଫେସ୍ରେ ଲଗାଇଲେ ଫେସ୍ର ଗ୍ଲୋ ଭଲ ଆସେ। ତା ସହିତ ସ୍କ୍ରବିଂ ଦ୍ୱାରା ଫେସ୍ କ୍ଲିୟର୍ ହେଇଯାଏ। ସୋ ମୁଁ ଆକୁ ନ୍ୟାଚୁରାଲି ହିଁ ମୁଁ କରେ ଯେବେ କରେ। ଦେନ୍ ବିଠଲର ଏଠି ଲଞ୍ଚ ଟାଇମ୍ ହେଇଯାଇଛି। ବିଠଲ ଲଞ୍ଚରେ ଖାଉଛି ସୋୟାବିନ୍ ତରକାରୀ, ଡାଲି, ଭାତ। ତା ସହିତ ସୋୟାବିନ୍କୁ ଧରିକି ତା'ର ଖେଳିବା ଡେଲି ଭଳି ଚାଲିଛି। ତ ଆଜି ପାଇଁ ଏତିକି ଭିଡ଼ିଓ ରଖୁଛି। ନମସ୍କାର, ବାଏ ବାଏ, thank you.